ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସପନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଆମେ ଏଇଟା ବାହାରିଲୁ ଇଶା ଫାଉଣ୍ଡେସନ୍କେ, ଯେନ୍ଟାକି କୋଏମ୍ବାଟୁର୍ନେ ଅଛି। ଆଉ ଆମେ ଇନକେ ଏଇଟା ଏକା ଦେଖବାର୍ ଲାଗି ଆସିଥିଲୁ। ତ ସକାଳୁ ସକାଳୁ ଏଇଟା ଆମେ ବାହାରି ପଡ଼ିଛୁ, 6:30, 7 ବାଜିଥିଲା ଏ ଟାଇମ୍କେ ବାହାରିଛୁ ଏଇଟା। ଆଉ ଇନୁ ଇଶା ଫାଉଣ୍ଡେସନ୍କେ ଯିବାର୍ ଲାଗି ସବୁବେଲେ ଏକା ବସ୍ ଆଭେଲେବଲ୍ ଅଛି। ବସ୍ ନମ୍ବର ହେଲା 14D, 14D। ଇନୁ ସବୁବେଲେ ବସ୍ ଯାଉଛି, ହର 15 ମିନିଟ୍ରେ, ଅଧା ଘଣ୍ଟାରେ ଗୋଟେ ଲେଖା ବସ୍ ଯାଉଛି ଇନୁ। ତ ଆପଣମାନେ ଆରାମସେ ଯାଇପାରିବେ। ବସ୍ ଥି କାର ଥି ଗଲେ ଟିକେ କଷ୍ଟଲି ପଡ଼୍ସି, ଯେନ୍ତାକି ଆମକୁ ଅଟୋବାଲା କହିଲା ଜାନା ଆନା ମିଶିକରି ଦୁଇଟା 1800, 1900 ଟଙ୍କା ନେମି କହିଲା, ଆଉ କାର୍ ବାଲା ଆମକୁ 2200 ଟଙ୍କା ନେମି କହିଥିଲା। ତ ହେଇ ହିସାବେ ବସ୍ ଏକା ବଢ଼ିଆ ଶସ୍ତା ଅଛି। ଆମର୍ ବସ୍ରେ ଟିକେଟ୍ 60-70 ଟଙ୍କା ଲେଖା ନେଇଥିଲା। ତ ଆପଣମାନେ ବସ୍ରେ ଆରାମସେ ଯାଇପାରିବେ ଇନକେ, କିଛି ଅସୁବିଧା ନାଇଁନ। ଦେଖୁନ୍, ଏଇଟା ଗଲାବେଲେ ବାବୁ ମସ୍ତି କରୁଛେ। ତାକେ ଥଣ୍ଡା ଏକା ଟିକେ ଭଲ୍ ଲାଗ୍ସି, ଗରମ ହେଇଗଲେ ସେ ରହେ ନାହିଁ ବିଲକୁଲ। ତ ଦେଖୁନ୍, ଇହାଦେ ଆମେ ଏଇଟା ପହଞ୍ଚି ଗଲୁନ ଇଶା ଫାଉଣ୍ଡେସନ୍କେ। ତାର ଗେଟ୍ଟା ଏଇଟା। ବସ୍ ନୁ ଉତରିଲା ପରେ ଟିକେ ଦୂର ଚାଲବାର୍ ଲାଗି ପଡ଼୍ସି, ଯେନ୍ଟାକି ଆମେ ଚାଲୁଛୁଁ। ଆଉ ଗେଟ୍ ନୁ ଆସିଲା ପରେ ଲେଫ୍ଟ ସାଇଡ଼୍କେ ପଡ଼୍ସି ଜ୍ୟୋତିର୍ଲିଙ୍ଗ, ଆଉ ରାଇଟ୍ ସାଇଡ଼୍କେ ଯିବେ ବୋଲେ ଶିବ ଯେନ୍ ମୂର୍ତ୍ତିଟା ଅଛି ସେଟା। ତ ଜ୍ୟୋତିର୍ଲିଙ୍ଗକେ ଗଲାବେଲେ ଆମକୁ ମୋବାଇଲ ଏଲାଉ ନା କରନ୍, କେନ୍ସି ବ୍ୟାଗ୍ ଏଲାଉ ନା କରନ୍, ହେନ୍ତି ଏକା ଯିବାର୍ ଲାଗି ପଡ଼୍ସି। ତ ଆମେ କିଛି ସୁଟ୍ କରି ନା ପାରଲୁ ହେ ଟାଇମ୍କେ। ମୋବାଇଲ ସବୁ ଥିସି, କାଉଣ୍ଟର ମାନେ ଥିସି, ଯେନ୍କି ରଖସନ୍ ମୋବାଇଲ ସବୁ। ଆଉ ଏଇଟା ଯାଉଛୁ ଆମେ ଶିବ ଯେନ୍ ଷ୍ଟାଚୁ ଅଛି ଦେଖବାର୍ ଲାଗି। ଚାଲିକି ଏକା ଯିବାର୍ ଲାଗି ପଡ଼୍ସି। ଇନୁ ଏକା ମାନେ ଅଧା କିଲୋମିଟର, 1 କିଲୋମିଟର ଚାଲବାର୍ ଲାଗି ପଡ଼୍ସି। ଏଇଟା ହଉଛି ଷ୍ଟାଚୁର ବ୍ୟାକ୍ ସାଇଡ୍। ଆମେ ଗୋଟେ ଉଲ୍ଟା କାମ କଲୁ, ଯେନ୍ତାକି ଆମେ ଫାଷ୍ଟ ଷ୍ଟାଚୁ ଦେଖିବାର୍ ଲାଗି ଆସବାର୍ କଥା। କାଁ କରି ବେଲେ ଇନୁ ପୁରା ଖୁଲା ଜାଗା ଏ, ଆଉ ଖରା ହେଲେ ଛୁଆମାନଙ୍କୁ ରଖବାଟା ବହୁତ ମୁସ୍କିଲ ହେଇଯାଉଛେ। ବାକି ଆମେ ସକାଳୁ ସକାଳୁ ସିଆଡ଼କେ ଏକା ପଲେଇ ଗଲୁ, ଶିବ ଜ୍ୟୋତିର୍ଲିଙ୍ଗ ଦେଖବାର୍ ଲାଗି ପଲେଇ ଗଲୁ। ଇନକେ ଲେଟ୍ରେ ଆସ୍ଲୁ ତ ବହୁତ ଖରା କରୁଥିଲା, ବାବୁ ତ ବିଲକୁଲ ନା ରହୁଥାଇ। ଆଉ ହେନ୍ତି ଯାହା ଦେଖିପାରିଲୁ ଦେଖିଲୁ। ତାକେ ସାର୍ଟ ଏକା ପିନ୍ଧି ନାଇଁ ପାରୁଥାଇ ଆମେ, ଏତେ ଗରମ ଲାଗୁଥିଲା ଯେ ସେନୁ। ଦେଖୁନ୍, ଏଇଟା ଫ୍ରଣ୍ଟ ସାଇଡ୍ ନୁ ବହୁତ ବଢ଼ିଆ ଜାଗା ଏ। ବାକି ଯେତେବେଲେ ବି ଆପଣ ଆସୁଛନ୍, ଖରା ନାଇଁ କଲା ବେଲେ ଯାଇକି ପହଞ୍ଚିଲେ ଏକା ମଜା ଏ। ସକାଳୁ ହଉ କି ରାତି ହଉ, ରାତି ବେଲେ ଇନୁ ଲାଇଟ୍ ଇଫେକ୍ଟ ଦେସନ୍, ବ୍ଲୁ କଲର୍ ଦେଖୁଛି ସେଇଟା। ତ ରାତି ବେଲେ ବହୁତ ବଢ଼ିଆ ଦିଖ୍ସି କହେସନ୍। ଆମେ ବାକି ରାତି ରହି ନା ପାରଲୁ, ଛୁଆମାନଙ୍କୁ ନେଇକିରି ଯିବ ଆଉ କେନୁ ଏତ୍କି ବେଲ୍ ତକ୍ ରହିହେବା। ତ ଆମେ ନା ରହି ରାତି, ଆମେ 3-4 ବଜେ ପଲେଇ ଆସିଲୁ ଏକା। ତ ବହୁତ ବଢ଼ିଆ ଜାଗାଟେ, ଆପଣମାନେ ବି ଆସିପାରିବେ ଇନକେ, ବେଶୀ ପଇସା ଖର୍ଚ୍ଚ ନା ହୁଏ ଆଉ ଆରାମସେ ଦେଖିକି ଯାଇପାରିବେ। ଆଉ ସବୁ ଜାଗାରୁ ଇନକେ ଟ୍ରେନ୍ ସୁବିଧା ଅଛି କୋଏମ୍ବାଟୁରକେ। ଟ୍ରେନ୍ରେ ପଲେଇ ଆସିବେ କୋଏମ୍ବାଟୁର ଷ୍ଟେସନ୍କେ, ଷ୍ଟେସନ୍ରୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଆରାମସେ ବସ୍ ମିଲୁଛି ଆଉ ଆରାମ ବସ୍ ଧରିକି ଆସିପାରିବେ। ଆଉ ଗୋଟେ ଦିନରେ ଇ ଜାଗାକେ ଦେଖିକରି ଯାଇ ବି ପାରବେ ଆପଣମାନେ ଚାହିଁବେ ବେଲେ। ଦେଖୁନ୍, ଆରାଧ୍ୟା କେତେ ମସ୍ତି କରୁଛେ ଏଇନୁ। ସେ ଖାଲି କହୁଥାଏ, ମୋର୍ ଭିଡ଼ିଓ ବନା, ମୋର୍ ଭିଡ଼ିଓ ବନା, ବାପା ମୋର୍ ଭିଡ଼ିଓ ବନା କରୁଛେ। ଇନୁ ସବୁବେଲେ ଏକା ଭିଡ଼ ରହୁଛନ୍, ବହୁତ ଭିଡ଼ ଅଛନ୍। ଆଉ ଆମେ ଠିକ୍ ଯାଇଛୁ ମକର ସଂକ୍ରାନ୍ତି ଟାଇମ୍କେ, ତ ବହୁତ ଭିଡ଼ ଥିଲେ। ତ ଆଜି ମୁଇଁ ଆପଣମାନଙ୍କୁ ଇଶା ଫାଉଣ୍ଡେସନ୍ ବୁଲେଇଦେଲି ଏକା, ଆଉ ଶିବ ଷ୍ଟାଚୁକେ ଦର୍ଶନ ବି କରିଦେଲି। ତ please like, comment and share କରିଦେବ ମୋ ଚ୍ୟାନେଲ୍କେ। Thank you.